ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ମୋ ମହାପ୍ରଭୁଙ୍କର ଜୟ ହଉ। ତ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ଆପଣମାନେ ଶ୍ରବଣ କରୁଥିଲେ, ଶୁଣୁଥିଲେ ଆଜି ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁ କିପରି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଶ୍ରୀମନ୍ଦିରରେ, ଅନେକ କଥା ରହିଛି, ଅନେକ ସଂସ୍କାର ରହିଛି, ଅନେକ ପରିବର୍ତ୍ତନ ହେଇଛି। ତେଣୁ ଏ ସମସ୍ତ କଥା ଆପଣମାନେ ଧୀରେ ଧୀରେ ସବୁ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶ୍ରବଣ କରୁଛନ୍ତି। ଅନେକ ଅନେକ କଥା, କେଉଁ ମାସରେ କ'ଣ କ'ଣ ପର୍ବ ଚାଲିଛି, କ'ଣ କ'ଣ ନୀତିକାନ୍ତି ଚାଲିଛି, ଏ ସମସ୍ତ କଥା ଆପଣମାନେ ଶୁଣୁଥିଲେ, ଶ୍ରବଣ କରୁଥିଲେ। ତେଣୁ ମହାପ୍ରଭୁଙ୍କର ପୁଣି ଏକ ଦିବ୍ୟ କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ଅନେକ ଅନେକ କଥା ରହିଛି। ମହାପ୍ରଭୁ ସକାଳୁ ଉଠିକି ରାତ୍ର ପର୍ଯ୍ୟନ୍ତ କ'ଣ କ'ଣ ନୀତିକ୍ରାନ୍ତି ହୁଏ, ତାହା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ଧୀରେ ଧୀରେ। ତେଣୁ ପୁଣି ବି ଶ୍ରବଣ କରୁଛନ୍ତି। ଆମ ସନାତନ ଧର୍ମ ଶାସ୍ତ୍ରରେ କ'ଣ କ'ଣ ସବୁ ରହିଛି, କ'ଣ ଦ୍ୱାରା ଆମର କ'ଣ ଉପକାର ମିଳେ, ତାହା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ, ଆଜି ଆଉ ଏକ ବିଷୟରେ ଆମେ ଜାଣିବା, ଯାହାଦ୍ୱାରା ଶାସ୍ତ୍ର କଥା ଧୀରେ ଧୀରେ ଗୋଟିଏ ଗୋଟିଏ କଥା ଯଦି ଆମେ ଜାଣିବା, ନିଜକୁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିଦେବା। ଆସନ୍ତୁ, ଆଜି ଆଉ ଏକ ବିଷୟରେ ଜାଣିବା। ଗଣ୍ଡୂଷಂ ପାଦଧୌତ୍ରಂ ଚ କୃତ୍ୱା ବୈ କାଂସ୍ୟ ଭୋଜନେ ଭୂମୌ ନିକ୍ଷେପ୍ୟ ଷଣ୍ମାସାନଂ ଉଦ୍ଧୃତಂ ପୁନରାହରେ। ତେଣୁ ଆପଣମାନେ ଆଜି ଜାଣିଲେ, କ'ଣ ଜାଣିଲେ ନା କାଂସ୍ୟ ପାତ୍ରରେ ଆପଣ କେବେ କୁଳି କରିବେ ନାହିଁ। ଏହା ହେଉଛି ଆପଣଙ୍କର କ୍ଷତି ହେବ। ମୁଁ ଏହା ମନକୁ କହୁନାହିଁ, ସନାତନ ଧର୍ମଶାସ୍ତ୍ର ଯାହା କହୁଛି ପରାଶର ସହିତରେ ଅତି ସୁନ୍ଦର ଭାବରେ ପରାଶର ମୁନି ଆମକୁ ଅନେକ କଥା କହିଛନ୍ତି। ଆମେ କିପରି ଚଳିବା ଦରକାର, କିପରି ଜୀବନ ଧାରଣ କରିବା ଦରକାର, କ'ଣ କ'ଣ ଖାଦ୍ୟ ଖାଇବା ଦରକାର, କିପରି ଆମେ ଶୁଦ୍ଧି ଅନୁଭବ କରିବା। ଆମ ଘରେ ଜଣେ ଜଣେ ମରିଯାଉଛନ୍ତି, ଆମକୁ ଶୁଦ୍ଧି କେମିତି ଲାଗୁଛି, ଅଶୁଦ୍ଧି ହେଇଯାଉଛି ଶରୀର କିପରି, ଏ ସନାତନ ଧର୍ମଶାସ୍ତ୍ର କହିଲା। ଘରେ ଯଦି କିଏ ମୃତାହତ ହୁଅନ୍ତି, ଆପଣଙ୍କର ଅଶୌଚ ହେଇଯିବ। ଆଉ କିଏ ଯଦି ଜନ୍ମ ହୁଅନ୍ତି, ତାହା ମଧ୍ୟ ଲାଗୁ ହବ। ତେଣୁ ସନାତନ ଧର୍ମଶାସ୍ତ୍ରରେ ଯାହା ଯାହା ସବୁ ବର୍ଣ୍ଣିତ ହେଇକିରି ରହିଛି, ଆମେମାନେ ତାକୁ ପାଳନ କରୁଛି। ତେଣୁ ଯେତେବେଳେ ଆମ ପରିବାର ଜଣେ କେହି ମୃତାହତ ହଉଛନ୍ତି ବା କି ଜନ୍ମଗ୍ରହଣ କରୁଛନ୍ତି, ତେଣୁ ଅଶୌଚ ଲାଗୁଛି ଆମକୁ, ତାର ମଧ୍ୟ ନିରାକରଣ କରାଯାଉଛି। କିଏ କରୁଛି ଇଏ ନିରାକରଣ? ଏଇ ଶାସ୍ତ୍ର କରୁଛି, ଧର୍ମଶାସ୍ତ୍ର କରୁଛି। ଯାହା ଯାହା ସବୁ ମୁନି ଋଷିମାନେ ଲେଖିକିରି ଯାଇଛନ୍ତି ମହାପ୍ରଭୁଙ୍କ ଠାରୁ ଶ୍ରବଣ କରିକି। ତେଣୁ ଶାସ୍ତ୍ର ଆମକୁ ଶୁଦ୍ଧି କରୁଛି। ଆପଣମାନେ ଜାଣିଥିବେ, ପଞ୍ଚାମୃତ ଯେଉଁ ତିଆରି କରାଯାଏ, ଏ ପଞ୍ଚାମୃତରେ କ'ଣ କ'ଣ ଲାଗେ? ଦଧି ଦୁଗ୍ଧ ଘୃତಂ ଚୈବ ମଧୁ ସଂଯୁତ ଶର୍କରା ପଞ୍ଚାମୃତ ପଞ୍ଚେତಂ ଶୁଦ୍ଧି ହେତବେ। ତେଣୁ ଏଇ ଯୋଉ ପଞ୍ଚାମୃତ, ଗାଈର କ୍ଷୀର, ଇଏ କିପରି ଶୁଦ୍ଧି କରୁଛି ଆମକୁ? ବାଛୁରୀ ପିଇ ସାରିଲା ପରେ ଗାଈ ଦୁଗ୍ଧ ଦାନ କରେ। କ୍ଷୀର ତ ଅଇଁଠା ହେଇଗଲା ନା, ବାଛୁରୀ ପିଇଦେଲା ନା, ସେ କ୍ଷୀରରେ ମହାପ୍ରଭୁ ସର୍ବାଙ୍ଗ ଶରୀର ସ୍ନାନ କରିବେ। କିଏ ଶୁଦ୍ଧି କଲା? ସନାତନ ଧର୍ମ ଶାସ୍ତ୍ର ଶୁଦ୍ଧି କଲା। ମହୁ ପଡ଼ିବ ପଞ୍ଚାମୃତରେ, ଏ ଶାସ୍ତ୍ର କହିଲା, ଇଏ ମଧ୍ୟ ଶୁଦ୍ଧି। କିପରି ନା ମହୁକୁ ତ ଅନେକ ମହୁମାଛି ମାନେ ମୁହଁ ମାରି ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ଆଣିକି ମୁଖ ଅଇଁଠା ଭାବରେ ଆଣିକି ସଂଗ୍ରହ କରିକି ଏକତ୍ରିତ କରି ରଖିଛନ୍ତି। ତାକୁ ଆଣିକି ଆମେ ପୂଜାରେ ପକେଇଲେ, ତେଣୁ ସିଏ ଅଇଁଠା ଯୋଗ୍ୟ ନୁହେଁ। ଶାସ୍ତ୍ର, ସନାତନ ଧର୍ମ ଶାସ୍ତ୍ର କହିଲା ସେ ଶୁଦ୍ଧ। ତେଣୁ ଅନେକ କଥା ରହିଛି ଯାହାକୁ ଆମ ଶାସ୍ତ୍ର ଶୁଦ୍ଧି କରିଦିଏ। ତେଣୁ ସେହିପରି ଭାବରେ ଆଜି ଗୋଟିଏ କଥା ଜାଣିବେ ଆପଣମାନେ, କାଂସ୍ୟ ପାତ୍ରରେ କେବେ କୁଳି କରିବେ ନାହିଁ। ଗଣ୍ଡୂଷಂ ପାଦ ଧୌତ୍ରಂ ଚ କୃତ୍ୱା ବୈ କାଂସ୍ୟ ଭାଜନେ ଭୂମୌ ନିକ୍ଷେପ୍ୟ ଷଣ୍ମାସାନ ଉଦ୍ଧୃତಂ ପୁନରାହରେତ। ଯଦି କାଂସ୍ୟ ପାତ୍ରରେ କେହି କୁଳି କରିକିରି ପକେଇ ଦିଏ, ତ ଆପଣ କୁଳି କରୁଛନ୍ତି, ପାତ ଧୋଇ ଦିଏ, ତାହା ଅଶୁଦ୍ଧ ହେଇଯାଏ, ସେ ପାତ୍ର ଅଶୁଦ୍ଧ ହେଇଯାଏ। ତେଣୁ ସେ ପାତ୍ର କେମିତି ଶୁଦ୍ଧି ହେବ? ଧର୍ମଶାସ୍ତ୍ର କହିଲା, ସେ ପାତ୍ରକୁ ଭୂମିରେ 6 ମାସ ଧରିକି ପକାଇ ରଖି ତା ଉପରେ ବ୍ୟବହାର କରିବ। 6 ମାସ ପର୍ଯ୍ୟନ୍ତ ସେ ଅଶୁଦ୍ଧ ହେଇକି ରହିଲା, ତାକୁ ଭୂମିରେ ପକେଇକିରି ରଖିବ। ତାପରେ 6 ମାସ ଭୂମିରେ ରହିଲେ ତାହା ଆପେ ଆପେ ଶୁଦ୍ଧି ହେଇଯାଏ। ଧର୍ମଶାସ୍ତ୍ର କଥା। ତେଣୁ କାଂସ୍ୟ ପାତ୍ର ଆପଣ କେବେ କୁଳି କରିବେ ନାହିଁ କିମ୍ବା ପାଦ ଧୋଇବେ ନାହିଁ। ଆହୁରି ମଧ୍ୟ ରହିଛି ଅନେକ କଥା। କାଂସ୍ୟ ପାତ୍ରକୁ ଗାଈ କୁକୁର ଯଦି ପ୍ରଭୃତି ଜୀବ ଯଦି ଶୁଙ୍ଘି ଦିଅନ୍ତି, କବା ଘାତ୍ରାନି କାଂସ୍ୟାନି ଶୋକାହ ପତାନି ଚ ଶୁଦ୍ଧ୍ୟର୍ଥಂ ଦଶଭିକ୍ଷାରେ ଶୁଦ୍ର ଉଚିଷ୍ଟାନି ଯାନି ଚ। ଯଦି କାଂସ୍ୟ ନିର୍ମିତ କୌଣସି ପାତ୍ରକୁ ଗାଈ, କୁକୁର ବା କାଉ ପ୍ରକୃତି ଶୁଙ୍ଘନ୍ତି ବା ଚାଟନ୍ତି ବା ଠଣ୍ଟ ମାରନ୍ତି, ତେବେ ତାକୁ 10 ଥର କ୍ଷାରରେ ମାଜିକିରି ଜଳରେ ଧୋଇଲେ ସିଏ ଶୁଦ୍ଧ ହୋଇଥାଏ। ତେଣୁ ଆପଣମାନେ ଜାଣିଲେ ଆଜି କାଂସ୍ୟ ପାତ୍ର କିପରି ଭାବରେ ଯଦି ଅଶୁଦ୍ଧ ହେଇଥାଏ, ତା ମଧ୍ୟ ଶୁଦ୍ଧି କରାଯାଏ। ଯଦି କାଂସ୍ୟ ପାତ୍ରରେ ଆପଣ ମଳମୂତ୍ର ଆଦି ବା ମଦ୍ୟ ହୋଇଦେଇଛନ୍ତି, ତା ମଧ୍ୟ ଅଶୌଚ ହେଇଗଲା, ତାକୁ କିପରି ଆପଣ ଶୁଦ୍ଧି କରିବେ? କାଂସ୍ୟ ପାତ୍ରରେ ଭସ୍ମ ପାଉଁଶ ଦ୍ୱାରା ଶୁଦ୍ଧି। ଭସ୍ମ ନାମ ଶୁଦ୍ଧ୍ୟରତି କାଂସ୍ୟ ସୁରା ଯତ୍ର ନ ଲିପ୍ୟତେ ସୁରାମୂତ୍ର ପୁରୁଷସ୍ତି ଶୁଦ୍ଧ୍ୟରତି ତାପ ଲେପନେଇ। ତେଣୁ ଇଏ ମଧ୍ୟ ଶୁଦ୍ଧି ରହିଛି। କାଂସ୍ୟ ପାତ୍ରକୁ ଭସ୍ମ ପାଉଁଶ ଦ୍ୱାରା ମାଜିକିରି ଶୁଦ୍ଧ କରାଯାଏ। ଯଦି ମୂତ୍ର ବା ମଳ ବା ମଦ୍ୟ ସ୍ପର୍ଶ ହେଇଥାଏ, ତା ଅଶୁଦ୍ଧ ହେଇଯାଏ, ତା ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ତାକୁ କଣ କରିବେ ଆପଣ? ନିଆଁ ଜଳେଇକିରି ଯଦି ଉତ୍ତପ୍ତ କରିକି ମାଟିରେ ମାଜିଦେଲେ ସେ ଶୁଦ୍ଧ ହେଇଯାଏ। ଅଗ୍ନି ତାକୁ ଜାଳିକି ପୋଡ଼ିକି ପାଉଁଶ କରିଦିଏ। ତାପରେ କାଂସ୍ୟ ପାତ୍ର ବ୍ୟବହାର ପାଇଁ ଉପଯୋଗ୍ୟ ହୁଏ। ତେଣୁ ଆପଣମାନେ ଜାଣିଲେ, ସନାତନ ଧର୍ମଶାସ୍ତ୍ରରେ ଅନେକ କଥା, ରହସ୍ୟମୟ କଥା ରହିଛି, ଅନେକ ଅନେକ କଥା ରହିଛି। ନିଶ୍ଚିତ ଆପଣମାନେ ଗୋଟିଏ ଗୋଟିଏ କଥା ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିବେ। ଧୀରେ ଧୀରେ ମହାପ୍ରଭୁଙ୍କର କଥା ଶୁଣୁଥିବେ, ମୋ ରାମର କଥା ଶୁଣୁଥିବେ, ମୋ କୃଷ୍ଣର କଥା ଶୁଣୁଥିବେ, ଆଉ ମହାପ୍ରଭୁ ଜଗନ୍ନାଥଙ୍କର କଥା ମଧ୍ୟ ଶୁଣୁଥିବେ। ଦିବ୍ୟ କଥା, ଅମୃତମୟ କଥା, ତା ସହିତ ଧର୍ମଶାସ୍ତ୍ରର କଥା, କଣ କଣ କରିବା ଉଚିତ, କଣ କଣ ନ କରିବା ଉଚିତ, ଜୀବନ ମଙ୍ଗଳ ପାଇଁ ଅନେକ କଥା ସନାତନ ଧର୍ମଶାସ୍ତ୍ରରେ ଉଲ୍ଲେଖ ସବୁ ରହିଛି। ଧୀରେ ଧୀରେ ସେ ବିଷୟରେ ମଧ୍ୟ ଆପଣମାନେ ଗୋଟିଏ ଗୋଟିଏ କଥା ଜାଣିବେ। ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ଆପଣମାନେ ସର୍ବତ୍ର ପ୍ରଚାର କରିଦିଅନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।